ହସ୍ତମୈଥୁନ ଭଳି କୁ ଅଭ୍ୟାସକୁ ଛାଡ଼ିବା ପୂର୍ବରୁ ତାହା ସହ ସମ୍ପର୍କୀୟ କିଛି ସନ୍ଦେହ ମନରେ ଦୂର ହେବା ଦରକାର। ଅର୍ଥାତ୍ ଯେକୌଣସି ଯୁଦ୍ଧ ଲଢ଼ିବା ପୂର୍ବରୁ ଯେମିତି ଯୁଦ୍ଧ ବିଷୟରେ ଟିକନିକ୍ ଜାଣିବା ଦରକାର, ଅର୍ଥାତ୍ ଯୁଦ୍ଧ କେଉଁଠି ହେଉଛି, ଯୁଦ୍ଧ କରିବା ଠିକ୍ ନା ଭୁଲ, ଯୁଦ୍ଧ କରିବାକୁ ହେଲେ ଆମ ପାଖରେ କେଉଁ ଅସ୍ତ୍ର ରହିବା ଦରକାର, କେଉଁ ଉପାୟରେ ଆମେ ଯୁଦ୍ଧ ଜିତିପାରିବା। ଯଦି ଆପଣ ଜାଣିନଥିବେ, କେବେ ବି ଯୁଦ୍ଧକୁ ଜିତିପାରିବେ ନାହିଁ। ଆଉ ଯଦି ବି ଆପଣ ଯୁଦ୍ଧକୁ ଗଲେ, ଆପଣଙ୍କ ହାରିବା ସୁନିଶ୍ଚିତ। ଠିକ୍ ସେଭଳି ହସ୍ତମୈଥୁନ ଭଳି କୁ ଅଭ୍ୟାସକୁ, ଖରାପ ଭିଡ଼ିଓ ଦେଖିବାର କୁ ଅଭ୍ୟାସକୁ ଛାଡ଼ିବା ପୂର୍ବରୁ ମନରେ ଗୋଟିଏ ଡାଉଟ୍ ସମସ୍ତଙ୍କର ଆସୁଥିବ, ଯିଏ ବି ଏଭଳି କୁ ଅଭ୍ୟାସରେ ଫସିଥିବ। ଆପଣଙ୍କୁ ମୁଁ କହି ରଖୁଛି ଯେ ମୁଁ ମୋ 12 ବର୍ଷ ଯାହା ବି କହୁଛି, ପ୍ରାକ୍ଟିକାଲି ଏକ୍ସପିରିଏନ୍ସ ହିଁ କହୁଛି। ଏଇ 12 ବର୍ଷ ମୁଁ ମୋ ଜୀବନକୁ ନର୍କ କରିଦେଇଛି। ସେଥିପାଇଁ ମୋର ପ୍ରତ୍ୟେକ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ, ଯଦି ଆପଣ ସତରେ ଚାହୁଁଛନ୍ତି ଏଭଳି କୁ ଅଭ୍ୟାସକୁ ସବୁଦିନ ଛାଡ଼ିବା ପାଇଁ ଏବଂ ନିଜ ଜୀବନକୁ ଗୋଟେ ସତ୍ ବାଟରେ, ଗୋଟେ ଉଚ୍ଚ ସ୍ଥାନରେ ପହଞ୍ଚିବା ପାଇଁ। ଦେଖ, ଯେଉଁମାନେ ବି ଏଇ ଖରାପ ଅଭ୍ୟାସରେ ପଶିଥାନ୍ତି ନା, ସେମାନଙ୍କ ମନରେ ଏ ଦୁଇଟି ପ୍ରଶ୍ନ ସବୁବେଳେ ଆସିଥାଏ। ପ୍ରଥମେ ହେଉଛି ଯେ ମୁଁ ଯେଉଁ ହସ୍ତମୈଥୁନ କରୁଛି, ସେଇଟା ଠିକ୍ ନା ଭୁଲ? ଆପଣ ଏଇ ପ୍ରଶ୍ନ କେତେବେଳେ ଆସିବ, ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଯେତେବେଳେ ଆପଣ ହସ୍ତମୈଥୁନ କରିବେ, ୟାନି କି ଯେତେବେଳେ ତୁମର ଇଚ୍ଛା ହେବ, ସେତେବେଳେ ତୁମ ମନ ବାରମ୍ବାର ତୁମକୁ କହିବ ଯେ ହସ୍ତମୈଥୁନ କରିବା ପୁରାପୁରି ଠିକ୍। ମାନେ ସେଇ ମନ ତୁମକୁ ହସ୍ତମୈଥୁନ କରିବା ପୂର୍ବରୁ ଏମିତି ବାହାନା ଦେବ, ସେ କହିବ ତୁମେ ହସ୍ତମୈଥୁନ କର, ହସ୍ତମୈଥୁନ ଠାରୁ ଦୁନିଆରେ କିଛି ସୁଖ ନାହିଁ, ସବୁଠୁ ମଜା ହେଉଛି ସେଇଟା। କିନ୍ତୁ ତା'ର ବିପରୀତ, ମାନେ ହସ୍ତମୈଥୁନ କରିସାରିଲା ଠିକ୍ କିଛି କ୍ଷଣ ପରେ ଆପଣଙ୍କୁ ଗ୍ୟାରେଣ୍ଟିଡ଼ ଲେଖିକରି କହିପାରିବି, ଆପଣ ମନ, ସେଇ ମନ ଆପଣଙ୍କୁ କହିବ ଯେ ତୁ ବହୁତ ବଡ଼ ଭୁଲ କରିଦେଲୁ, ଏ ଦୁନିଆରେ ବଞ୍ଚିକି ତୋର କିଛି ବି ଲାଭ ନାହିଁ, ତୁ ଦୁନିଆର ସବୁଠୁ ବଡ଼ କୁଳାଙ୍ଗାର, ତୁ ବଞ୍ଚିକି କୌଣସି ବି ଲାଭ ନାହିଁ। ସେଇ ମନ ହସ୍ତମୈଥୁନ ପୂର୍ବରୁ କହିବ ଠିକ୍ ବୋଲି, ସେଇ ମନ ହସ୍ତମୈଥୁନ ପରେ କହିବ ଭୁଲ ବୋଲି। ଏବେ ଆପଣ ନିଜକୁ ପଚାରନ୍ତୁ ଯେ ଯେଉଁ 2 ସେକେଣ୍ଡ ପାଇଁ ଯେଉଁ ସୁଖଟା ଆପଣ କଲେ, ସେଇ 2 ସେକେଣ୍ଡ ପାଇଁ ଯେଉଁ ମନ ଆପଣଙ୍କୁ ବାହାନା କରିଲା ଠିକ୍ ବୋଲି, ସେଇଟା ଠିକ୍ ନା ଯେଉଁ 2 ସେକେଣ୍ଡ ପରେ ସାରା ଜୀବନ ଯେପର୍ଯ୍ୟନ୍ତ ତୁମ ଏଇ ଅଭ୍ୟାସ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଏ ମନ ବୁଝାଉଥିବ ଯେ ଏଇଟା ଭୁଲ? କେଉଁଟା ଠିକ୍, କେଉଁଟା ଭୁଲ, ପ୍ରଥମ କଥା ନିଜେ ଜଜ୍ କରନ୍ତୁ। ଏବେ ମୁଁ ମୋର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ କଥା କହୁଛି, ଧ୍ୟାନ ଦେଇ ଶୁଣନ୍ତୁ। ଯେତେବେଳେ ମୁଁ ଏଇଭଳି ଖରାପ ଅଭ୍ୟାସରେ ପଶିଥିଲି ନା, ତ ପ୍ରତ୍ୟେକ ମୁହୂର୍ତ୍ତରେ, ମାନେ ହସ୍ତମୈଥୁନ କରିବା ତା କିଛି ସମୟ ପୂର୍ବରୁ ମୋ ମନ ମୋତେ କୁହେ, ବେ ହସ୍ତମୈଥୁନ କର ବେ, ମଜା ଅଲଗା, ତୁ ସେ ଖରାପ ଭିଡ଼ିଓ ଦେଖ, ସେ ଝିଅଟା କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ତା ଜିନିଷ ସବୁ, ଦୁଧ ସବୁ ଏତେ ସୁନ୍ଦର କହିବ, ମାନେ ଇମାଜିନ୍ ବାହାରେ। ସେ ସବୁ ମୋତେ ପ୍ରୁଭ୍ କରିବ ପୁରା ଠିକ୍ ବୋଲି। ମାନେ ମନ ସେଇ କ୍ଷଣି ତାର A to Z logic ଲଗେଇଦେବ ଯେ ଠିକ୍, ଯେ ତୁ ଯାହା କରୁଛୁ ପୁରାପୁରି ଠିକ୍। କିନ୍ତୁ ହସ୍ତମୈଥୁନ କରିସାରିଲା ପରେ ମୋତେ ସେ ଖରାପ ଭିଡ଼ିଓ ଦେଖିବାକୁ ଇଚ୍ଛା ହେଉନଥିଲା ମଧ୍ୟ, ତୁମକୁ ମଧ୍ୟ ହେବ ନାହିଁ। କିନ୍ତୁ ହସ୍ତମୈଥୁନ ପୂର୍ବରୁ ଖରାପ ଭିଡ଼ିଓ ଦେଖିବାକୁ ପୁରାପୁରି ଇଚ୍ଛା ହେବ, ଯେପର୍ଯ୍ୟନ୍ତ ତୁମେ ହସ୍ତମୈଥୁନ କରିକି ନିଜ ବୀର୍ଯ୍ୟ ଲସ୍ ନ କରିଛ। କିନ୍ତୁ ହସ୍ତମୈଥୁନ ପରେ ସେ ଭିଡ଼ିଓ ଆପଣ ଅଟୋମେଟିକ୍ ଦେଖିବା ବନ୍ଦ କରିଦେବେ ଏବଂ ଆପଣ ମନ ଆପଣଙ୍କୁ ଜଷ୍ଟିସ୍, ମାନେ ନ୍ୟାୟ ଦେବ ଯେ ଆପଣ ବହୁତ ବଡ଼ ଭୁଲ କରୁଛନ୍ତି। ଆଉ ଏକଥା ମୁଁ କହୁନି, ଯେଉଁମାନେ ବି ଆଡ଼ିକ୍ସନ୍ ପଶିଛନ୍ତି ସେଇମାନଙ୍କୁ ଲେଖି ଦେଉଛି, ସେମାନଙ୍କର ଏଇଆ ହିଁ ହେଉଥିବ। ତ ମୋ ମନରେ ଏଇସବୁ ପ୍ରଶ୍ନ ଆସେ ହସ୍ତମୈଥୁନ କରିବା ପୂର୍ବରୁ, ତ ମୋ ମନ ମୋତେ ବୁଝେଇ ଦିଏ, ମୋର କିଛି ବି ପ୍ରୋବ୍ଲେମ୍ ହୁଏ ନାହିଁ ସେତେବେଳେ। କିନ୍ତୁ ହସ୍ତମୈଥୁନ କରିବା ପରେ ମୋ ମନ ମୋତେ ବାରମ୍ବାର ଏତେ ଦୁଃଖ ଦିଏ, ମୋତେ ଆତ୍ମହତ୍ୟା କରିବାକୁ ମଧ୍ୟ ଇଚ୍ଛା ହେଉଥାଏ। ସେକେଣ୍ଡ କଥା ହେଉଛି, ମୁଁ ବହୁତ ଡକ୍ଟର ଦେଖେଇଛି। ଆପଣ ବିଶ୍ୱାସ କରିବେନି, ମୁଁ ସେତେବେଳେ ପଢ଼ାପଢ଼ି କରୁଥିଲି, କୋଚିଂ ନେଉଥିଲି ପାଠ ପାଇଁ, କିନ୍ତୁ ମୋ ପାଠରେ ମନ ନଥାଏ। ମୁଁ ଏଇ କୁ ଅଭ୍ୟାସରେ ପଡ଼ିଥାଏ। ଯାହା ମୋତେ ଘରୁ ଦୁଇ ପଇସା ଦିଅନ୍ତି, ମୁଁ ତାକୁ ୟାରି ପଛରେ ଲଗେଇଦିଏ। କେଉଁ ଡକ୍ଟର ପାଖକୁ ଯିବି, କିଏ ମୋତେ ଠିକ୍ ରାସ୍ତା ଦେଖେଇବ? ମୁଁ ବହୁତ ବୁଲିଛି, କିନ୍ତୁ ରାସ୍ତା ପାଇନାହିଁ। ଏକଥା ମାନି ନିଅନ୍ତୁ ଯେ ବର୍ତ୍ତମାନର ଡକ୍ଟରମାନେ ବି, ଯେଉଁମାନେ ଏଲୋପାଥି ଦେଖୁଛନ୍ତି, ହୋମିଓପାଥି ସବୁ, ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, ଆପଣ ଯାହାକୁ ବି ନେଇ ଦେଖେଇବେ ଡକ୍ଟର ପାଖକୁ, ପ୍ରଥମ କଥା ହେଉଛି ଆପଣଙ୍କୁ ଲାଜ ଲାଗିବ ଏସବୁ କଥା ଡିସ୍କସ୍ କରିବାକୁ।
ସେକେଣ୍ଡ କଥା ହେଉଛି, ସେ ଡକ୍ଟରମାନେ କେବେ ବି ଚାହିଁଲେ ବି ଆପଣଙ୍କୁ ଏ ରୋଗରୁ ଛଡ଼େଇ ପାରିବେ ନାହିଁ, ପ୍ରଥମ କଥା। ସେକେଣ୍ଡ କଥା ହେଉଛି, ସେ କେବେ ବି ଏମିତି ଦୁନିଆରେ କୌଣସି ଅଭ୍ୟାସ ନାହିଁ ଯିଏ ନିଜ ମନକୁ କଣ୍ଟ୍ରୋଲ କରିପାରିବ। ସେ ଡକ୍ଟର ଯେତେ ବି ପଣ୍ଡିତ ହେଇଥାଉ, ଯେତେ ବି PhD holder ହେଇଥାଉ, ସେ ତୁମକୁ କିଏ ମେଡ଼ିସିନ ଦେବ ଜାଣିଛନ୍ତି? ସେ ଦେବ ତୁମର ଶୀଘ୍ର ପତନ ନ ହେଉ, ତୁମର କେମିତି ବୀର୍ଯ୍ୟ ଶକ୍ତି ବଢ଼ୁ, ସେଇଥିପାଇଁ ହିଁ ମେଡ଼ିସିନ ଦେବ। କିନ୍ତୁ ତୁମେ ନିଜେ କଥା ନିଜକୁ ପଚାର, ତୁମେ ତ ନିଜେ ହିଁ ନିଜର ବୀର୍ଯ୍ୟକୁ ହରଉଛ, ନିଜେ ଜାଣିଶୁଣି କାଢ଼ୁଛ। ମାନେ ତୁମେ ଯଦି ନିଜେ ନିଜ ଗୋଡ଼ରେ କୁରାଢ଼ି ମାରିବ, ଜାଣିକି ବି ଏଇଟା ଭୁଲ, ତାହେଲେ ସେତେବେଳେ ତୁମକୁ କେଉଁ ଶଳା ରକ୍ଷା କରିବ, ମୋତେ ଏକଥା କୁହନ୍ତୁ। କ୍ଷମା କରିବେ, ମୋ ୱାର୍ଡ଼ ଟିକେ ଉଲଟପାଲଟ ହେଇପାରେ, କିନ୍ତୁ ଯାହା କହୁଛି ଧ୍ୟାନ ଦେଇ ଶୁଣନ୍ତୁ, ଯଦି ଆପଣ ପ୍ରକୃତରେ ଏ କୁ ଅଭ୍ୟାସକୁ ଛାଡ଼ିବାକୁ ଚାହୁଁଛନ୍ତି। କାରଣ ମୁଁ ଚାହୁଁନି ଯେ ମୁଁ ଯେଭଳି ମୋ କ୍ୟାରିୟର, ମୋ ଟାଇମ୍ ୱେଷ୍ଟ କରୁଛି, ଆପଣମାନେ ମଧ୍ୟ ନିଜର ଭ୍ୟାଲୁଏବଲ୍ ମୂଲ୍ୟବାନ ସମୟକୁ ୱେଷ୍ଟ କରନ୍ତୁ। ଧ୍ୟାନ ଦେଇକି ଧୈର୍ଯ୍ୟର ସହ ଭିଡ଼ିଓକୁ ଥରେ, ଦୁଇଥର, ତିନିଥର, ପାଞ୍ଚ ଥର, ଯେତେ ଘଣ୍ଟା ଅଛି ଦେଖନ୍ତୁ, ଆପଣ ସବୁ ଡାଉଟ୍ କ୍ଲିୟର୍ ହେଇଯିବ। ବୁଝିପାରିଲେ କି ନାହିଁ? ଆଉ ତାପରେ ତଳେ ଡେସ୍କ୍ରିପସନ୍ ମୋ କଣ୍ଟାକ୍ଟ ନମ୍ବର ଅଛି, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। କିନ୍ତୁ ପ୍ରଥମେ ମୋ କଥାକୁ ବୁଝନ୍ତୁ। ତ ମୁଁ କହିବାର କଥା ଯେ ମୁଁ ବହୁତ ଡକ୍ଟର ଦେଖେଇଲି, ଆଲୋପାଥି ହେଉ, ହୋମିଓପାଥି ହେଉ, ଆୟୁର୍ବେଦ ହେଉ, ସେମାନେ ଯାହା ବି ଦିଅନ୍ତି ନା, ଏଇଆ ଦିଅନ୍ତି କ'ଣ ନା, ନେ ତୋର ଯେଉଁ ରାତ୍ର, ସେମାନେ ଭାବନ୍ତି ମେ ବି ମୋର ପ୍ରି ମେଚୁର ଇଜାକୁଲେସନ୍, ମାନେ ମୋର ଯେଉଁ ଶୀଘ୍ର ବାହାରି ପଡ଼ିବା, ସେଇଆ ହିଁ ଅସୁବିଧା ହେଇଛି, କିମ୍ବା ମୋର ନାଇଟ୍ ଫଲ୍ସ ହେଉଛି, ଏସବୁ ହୋଇଥାଏ। କିନ୍ତୁ ଆପଣ କହି ରଖୁଛି, ଆପଣ ଯେପର୍ଯ୍ୟନ୍ତ ନିଜେ କାଢ଼ୁଛନ୍ତି, ନିଜ ମାଇଣ୍ଡକୁ କଣ୍ଟ୍ରୋଲ କରିନାହାନ୍ତି, ମନ ଯାହା କହୁଛି ସେଇଆ କରୁଛନ୍ତି, ନିଜ ମନକୁ ନିଜ ମୁଠାରେ ନାହିଁ, ଆପଣଙ୍କୁ ଏ ଦୁନିଆର କୌଣସି ବି ତାକତ ରକ୍ଷା କରିପାରିବ ନାହିଁ। କାରଣ ଆପଣ ଜାଣିଛନ୍ତି ଏହା ଭୁଲ, ତାପରେ ବି ଭୁଲ କରୁଛନ୍ତି। ତ ଆପଣ ତ ନିଜକୁ ନିଜେ ଠକୁଛନ୍ତି। ଡକ୍ଟର କ'ଣ, କେହି ବି ତୁମକୁ ରକ୍ଷା କରିପାରିବେ ନାହିଁ। ଆଉ ହଁ, ଆପଣଙ୍କୁ ଜଣେ ହିଁ ରକ୍ଷା କରିବ, କେବଳ ଜଣେ, ସିଏ ହେଉଛି ଯିଏ ଏଇ ରାସ୍ତା ଦେଇ ଆସିଛି। ମୁଁ ଏଇ ରାସ୍ତା ଦେଇ ଆସିଛି, ସେଥିପାଇଁ ଏସବୁ କହି ରଖୁଛି। ଏବେ ଲାଷ୍ଟ ଡାଉଟ୍ ଯେ ପ୍ରକୃତରେ ହସ୍ତମୈଥୁନ କରିବା ଠିକ୍ ନା ଭୁଲ? ମୁଁ ଯେତେବେଳେ ଏଇ ଅଭ୍ୟାସରୁ ବାହାରିଲି, ପାଖାପାଖି 2.5 ବର୍ଷ ପରେ, ମୁଁ ଏକ୍ସପିରିଏନ୍ସରୁ କହୁଛି ଯେ ଆମର ବୟସ ହେଲା, ଆମର ହାତ ଗୋଡ଼ ବଢ଼ିଲା, ବୟସ ହେଲା, ଆମର ଚୁଟି କାଟିଲେ, ଠିକ୍ ସେଭଳି ବୟସ ହେଲା, ଆମେ ହସ୍ତମୈଥୁନ କରିବା ପାଇଁ ସ୍ପର୍ମ ତିଆରି ହେଲା। କାହିଁକି ନିଜେ ଭାବନ୍ତୁ ଯେ ଯେତେବେଳେ ଆପଣ 13-14 ବର୍ଷ ପୂର୍ବରୁ ଆପଣଙ୍କୁ ଇଚ୍ଛା ହେଉଥିଲା କି ଏସବୁ ବିଷୟରେ? କେବେ ବି ଇଚ୍ଛା ହେଉନଥିଲା। ଠିକ୍ ସେଭଳି 13-14 ବର୍ଷ ପରେ ଏସବୁ ଆପଣଙ୍କର ଅଟୋମେଟିକ୍ ଇଚ୍ଛା ହେଲା। ତ ମୋ କହିବାର କଥା, ଯେପରି ଆମର ପାଞ୍ଚ ଅଙ୍ଗ, ଆଖି, ନାକ, କାନ, ପାଟି, ସେଇଭଳି ଆମ ଷଷ୍ଠ ଅଙ୍ଗ ଯେଉଁ ଆପଣ ଯେଉଁ ପ୍ରାଇଭେଟ୍ ପାର୍ଟ, ଆପଣଙ୍କୁ ଖୋଲିକି କହିବାକୁ ପଡ଼ିବନି, ଆପଣ ଜାଣିଥିବେ, ତାହା କୌଣସି ବି ଖରାପ ନୁହେଁ। ମୋ କହିବାର ଅର୍ଥ, ହସ୍ତମୈଥୁନ କରିବା କୌଣସି ବି ଖରାପ ନୁହଁ, କିନ୍ତୁ କଣ୍ଡିସନ୍ ଗୋଟିଏ ଯେ ଆପଣ ନିଜ ସ୍ୱ ଇଚ୍ଛାରେ ଆପଣ ହସ୍ତମୈଥୁନ କରୁଥିବେ। ମାନେ ଆପଣ ଟାର୍ଗେଟ୍ ରଖିବେ ଯେ ମୁଁ ଆଜି ହସ୍ତମୈଥୁନ କରିବିନି, ମୁଁ 10 ଦିନ ପରେ କରିବି। ତେବେ ଯାଇ ହିଁ ଆପଣ ଜାଣିପାରିବେ, 10 ଦିନ ପରେ ଯଦି ହସ୍ତମୈଥୁନ କରିବେ, ଯେ ହଁ, ମୁଁ ଏ ଅଭ୍ୟାସରେ ଫସିଗଲି। ତ ଆପଣଙ୍କୁ ଛୋଟିଆ ଟେଷ୍ଟ ଦେଉଛି, ପରୀକ୍ଷା ନିଜକୁ କରନ୍ତୁ ଯେ ଆପଣ କେଉଁ ଅଭ୍ୟାସରେ ଫସିଛନ୍ତି ନା ଆପଣ ମନ ଆପଣଙ୍କୁ ଫସେଇଛି। ଆପଣ ଅଟୋମେଟିକ୍ ଜାଣିପାରିବେ। ମୋ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ଆପଣ କେବଳ ଥରୁଟିଏ ମୋ କଥା ମାନିକି ଲେଖନ୍ତୁ ଖାତାରେ କିମ୍ବା ନିଜେ ଟାର୍ଗେଟ୍ ରଖନ୍ତୁ 7 ଦିନ, 7 ଡେଜ୍, ଯେ 7 ଦିନ ଯାଏ ମୁଁ ହସ୍ତମୈଥୁନ କରିବି ନାହିଁ, 7 ଦିନ ଯାଏ ମୁଁ ଖରାପ ଭିଡ଼ିଓ ଦେଖିବି ନାହିଁ। ଯଦି ଆପଣ ଏ 7 ଦିନ ଯାଏ କଣ୍ଟ୍ରୋଲ କରିନେଲେ, ଆପଣ ଜାଣିନିଅନ୍ତୁ ଆପଣ ନିଜ ମନକୁ ନିଜ ଆୟତ୍ତରେ ରଖିଛନ୍ତି। ଯଦି ଆପଣ 7 ଦିନ କଣ୍ଟ୍ରୋଲ କରିପାରିନାହାନ୍ତି, ଯେଉଁଟାକି ଯେଉଁମାନେ ବି ଏଇ ଅଭ୍ୟାସରେ ଫସିଛନ୍ତି, ସେମାନଙ୍କର 99% ଲୋକଙ୍କର କିମ୍ବା 100ରୁ 100% ଲୋକଙ୍କର ହେଲେ କହିଲେ ମଧ୍ୟ ଭୁଲ ହେବ ନାହିଁ ଯେ କୌଣସି ମଣିଷ ଏ 7 ଦିନ କ'ଣ, ମ୍ୟାକ୍ସିମମ୍ 2 ଦିନ 3 ଦିନ ତାଙ୍କର ହିଁ ଟାର୍ଗେଟ୍ ହୋଇଥାଏ। 2-3 ଦିନରୁ ଅଧିକା ଦିନ ସେମାନେ ସମ୍ଭାଳି ପାରନ୍ତି ନାହିଁ। କାହିଁକି ସମ୍ଭାଳି ପାରନ୍ତି ନାହିଁ, କ'ଣ ପାଇଁ ସମ୍ଭାଳି ପାରନ୍ତି ନାହିଁ, କେମିତି ସମ୍ଭାଳି ପାରିବେ, ସବୁ ଏ ଟୁ ଜେଡ଼୍ ଡିସ୍କସ୍ କରିଛି। ଭିଡ଼ିଓକୁ ଶେଷ ଯାଏଁ ଶୁଣନ୍ତୁ। ଓକେ, ତ ମୋ କହିବାର କଥା ହେଲା ଯେ ଆପଣ ଯେତେବେଳେ ଅଭ୍ୟାସରେ ଫସିଥିବେ, ଆପଣ ସବୁବେଳେ ଏଇ ପ୍ରଶ୍ନ ପଚାରୁଥିବେ ଠିକ୍ ନା ଭୁଲ। କିନ୍ତୁ ଆପଣଙ୍କୁ ଏବେ ଡାଉଟ୍ କ୍ଲିଅର୍ କରୁଛି, ତ ହସ୍ତମୈଥୁନ କରିବା ପୁରାପୁରି ଭୁଲ। କେବଳ ଗୋଟିଏ କଣ୍ଡିସନରେ ଠିକ୍ ଯେ ଆପଣ ନିଜ ଆୟତ୍ତରେ, ନିଜ ଇଚ୍ଛାରେ, ନିଜ ମନକୁ କଣ୍ଟ୍ରୋଲ କରି 10 ଦିନ, 5 ଦିନ, 7 ଦିନ ପରେ, ମାନେ ନିଜ ସ୍ୱ ଇଚ୍ଛାରେ ଯଦି ଆପଣ ହସ୍ତମୈଥୁନ କରୁଥିବେ, ତାହେଲେ ଜାଣନ୍ତୁ ଆପଣ ନିଜ କଣ୍ଟ୍ରୋଲରେ ଅଛନ୍ତି। ମାନେ ଯଦି ଆପଣ ଟାର୍ଗେଟ୍ ରଖିଲେ ମୁଁ ଆଜି ହସ୍ତମୈଥୁନ କରିବିନି, 10 ଦିନ ପରେ କରିବି, ତାହେଲେ 10 ଦିନ ପରେ ଯଦି ଆପଣ ହସ୍ତମୈଥୁନ କରିଲେ, ଏଇ 10 ଦିନ ଭିତରେ ଆପଣ ନିଜକୁ ନ ଠକେଇଲେ, ମାନେ ମୋ କହିବାର ଅର୍ଥ, ତୁମେ ଯଦି କହିବ ନା ମୁଁ ତ ହସ୍ତମୈଥୁନ କରୁନି, ମୁଁ ଟିକେ ଭିଡ଼ିଓ ଦେଖିନିଏ, ମୁଁ ତ ହସ୍ତମୈଥୁନ କରୁନି, ମୁଁ ଟିକେ ମୋ ପ୍ରାଇଭେଟ୍ ପାର୍ଟକୁ ଧରି ଟିକେ ଏପଟ ସେପଟ କରିଦିଏ, ଟିକେ ଟିକେ ଘଷି ଶୋଇକି ଟିକେ ପେଟେଇକି ଘଷି ହେଇଯାଏ, ଯଦି ଆପଣ ନିଜକୁ ଠକେଇଲେ, ଯଦି ଆପଣ ନିଜକୁ ଚିଟ୍ କଲେ, ତାହେଲେ ଜାଣିନିଅନ୍ତୁ ଆପଣ କେବେ ବି ଠିକ୍ ରାସ୍ତାରେ ନାହାନ୍ତି। ଆପଣ ମନ ଆପଣଙ୍କୁ ଭୁଲ ଦେଖାଉଛି। ସେଥିପାଇଁ ଆପଣଙ୍କୁ କହି ରଖୁଛି, ଆପଣ ଆଟଲିଷ୍ଟ ନିଜକୁ ପରୀକ୍ଷା କରିବା ପାଇଁ 5 ଦିନ, 7 ଦିନ, 10 ଦିନ, 15 ଦିନ, 20 ଦିନ, କେତେ ଦିନ ଆପଣ ନିଜକୁ କଣ୍ଟ୍ରୋଲ କରିପାରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତାପରେ ଆପଣଙ୍କୁ କହିବି ଆପଣଙ୍କୁ କ'ଣ କରିବା ଠିକ୍, କ'ଣ କରିବା ଭୁଲ। ଆପଣ ସୁନିଶ୍ଚିତ ଆପଣଙ୍କ ମନରେ ଏସବୁ ଡାଉଟ୍ କ୍ଲିଅର୍ ହେଉଥିବ ଯେ ହସ୍ତମୈଥୁନ କରିବା ଠିକ୍ ନା ଭୁଲ, ଆଉ ଯଦି ଠିକ୍ କେତେ ଦୂର ଠିକ୍, ଯଦି ଭୁଲ କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ। ଏକଥା ସବୁବେଳେ ନିଜକୁ ପଚାର। ଏ ଦୁନିଆର ଯଦି ଆପଣ ପ୍ରକୃତରେ ନିଜକୁ ଚିହ୍ନିବାକୁ ଚାହୁଁଛନ୍ତି, ସବୁ ପ୍ରଶ୍ନ ନିଜକୁ ପଚାରନ୍ତୁ। ଦୁଇଟି ପ୍ରଶ୍ନ ସବୁବେଳେ ଆପଣ ନିଜକୁ ପଚାରନ୍ତୁ, ହ୍ୱାଏ ମାନେ କାହିଁକି, ଆଉ ହ୍ୱାଟ୍ ମାନେ କ'ଣ। ମାନେ ମୁଁ ହସ୍ତମୈଥୁନ କରୁଛି, କାହିଁକି କରୁଛି ମୁଁ? ଯେଉଁ ମଣିଷ ଏଇ ପ୍ରଶ୍ନ ସବୁବେଳେ ନିଜକୁ ପଚାରିଲା ଏବଂ ହ୍ୱାଟ୍, ମୁଁ ବର୍ତ୍ତମାନ ସମୟରେ କରୁଛି କ'ଣ, ଆପଣ ଜାଣିଥିବେ ଯେତେବେଳେ ବି ଆପଣ ହସ୍ତମୈଥୁନ କରୁଥିବେ, ଆପଣ କ'ଣ କରୁଥିବେ ନିଜ ହୋସରେ ଥିବେନି। ଆପଣ ଅଟୋମେଟିକ୍ ଭିଡ଼ିଓ ଦେଖୁଥିବେ, ଆପଣ ହାତରେ ହସ୍ତମୈଥୁନ କରୁଥିବେ, ଅଟୋମେଟିକ୍ ରୋବୋଟ୍ ଭଳିଆ, ମାନେ ତୁମକୁ ସେ ଯେଉଁ ଭିଡ଼ିଓ ତୁମ ମନକୁ ମନ ତୁମକୁ ରୋବୋଟ୍ କରିଦେଇଥିବ। ଯେମିତି ରୋବୋଟ୍କୁ ବ୍ୟାଟେରୀ ଲଗାଇଲେ ସେ ଅଟୋମେଟିକ୍ କାମ କରିଚାଲେ, ଅଟୋମେଟିକ୍ କିଛି ବୁଝେନି, ଆପଣଙ୍କ ମନ ସେଇଭଳି। ଯେତେବେଳେ ଆପଣ ଏଇ ଆଡ଼ିକ୍ସନ୍, ଏଇ ଖରାପ ଅଭ୍ୟାସରେ ଫସିଥିବେ, ଆପଣ ମନ କେବେ ବି ବୁଝିବ ନାହିଁ। ତୁମକୁ ଧୀରେ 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 ଭିତରେ ପୁରା ଖାଲି କରିଦେବ। ଆପଣ ଯେତେବେଳେ ଏଇ ଖରାପ ଅଭ୍ୟାସରେ ଫସିଥିବେ, ମ୍ୟାକ୍ସିମମ୍ 2 ଦିନ, ଗୋଟେ ଦିନ, କାରଣ ସମସ୍ତଙ୍କର ମାଇଣ୍ଡର କାପାସିଟି ଅଲଗା। କିଏ 2 ଦିନ ଅଟକେଇ ପାରୁଛି, କିଏ ଗୋଟେ ଦିନ ଅଟକେଇ ପାରୁଛି। ସମସ୍ତଙ୍କର ମନେ କରାଯାଉ ମୋର 2 ଦିନ, 2 ଦିନ ଠିକ୍ ମୁଁ ସମ୍ଭାଳିଲା ପରେ ସେଇଦିନ ମୋତେ କ'ଣ ହେବ? ଅଟୋମେଟିକ୍ ଅର୍ଜେସ୍ ଆସିବ। ଅର୍ଜେସ୍ କ'ଣ, ମୁଁ ନେକ୍ସଟ ଭିଡ଼ିଓ, ନେକ୍ସଟ ସବୁ ଚାପ୍ଟର ଅଛି, ଦେଖି ନେଇଯିବ ଭିଡ଼ିଓ ଶେଷ ଯାଏ, ଡାଉଟ୍ କ୍ଲିୟର ହେଇଯିବ। ତ ଆପଣ 2 ଦିନ ଯେତେବେଳେ ହେଇଯିବ, 2 ଦିନ ପରେ ଆପଣ ଚାହିଁକି ବି ନିଜକୁ ଅଟକେଇ ପାରିବେ ନାହିଁ। ଆଉ କାହିଁକି ଅଟକେଇ ପାରୁନାହାନ୍ତି, ମୁଁ ଭିଡ଼ିଓରେ ସବୁ ଡିସ୍କସ୍ କରୁଛି, ଧ୍ୟାନ ଦେଇ ଶୁଣନ୍ତୁ। ତ ଆଜି ଆପଣଙ୍କ ମୋ ଆଶା ସୁନିଶ୍ଚିତ ଡାଉଟ୍ କ୍ଲିୟର ହେଇଥିବ, ତ ହସ୍ତମୈଥୁନ କରିବା ଠିକ୍ ନା ଭୁଲ। ଓକେ, ତ ଭିଡ଼ିଓକୁ ସବୁ ପାର୍ଟ ୱାଇଜ୍ ଯଦି ପାରୁଛ 10 ଥର ଲେଖାଏଁ ଦେଖ, ଯାହାଦ୍ୱାରା ତୁମର ସବୁ ଡାଉଟ୍ କ୍ଲିୟର ହେଇଯିବ। ଆଉ ହଜାରଟା ଭିଡ଼ିଓ ହଜାର ଲୋକଙ୍କ ପାଖକୁ ଯିବା ଦରକାର ନାହିଁ। ଆଉ ଆପଣ ଯେଉଁ ଡକ୍ଟର ପାଖକୁ ଦୌଡ଼ୁଛନ୍ତି, ହଜାରେ, ମତଲବ ହଜାର ଲୋକ ଅଛନ୍ତି ତାଙ୍କ ପାଖରେ ଦୌଡ଼ୁଛନ୍ତି, ହଜାରେ ମେଡ଼ିସିନ ଖାଉଛନ୍ତି, କିଛି ବି ଖାଇବା ଦରକାର ନାହିଁ। ଆପଣ ଏକଥା ଯଦି ଆପଣ ସାଇନ୍ସ ପଢ଼ିଥିବେ ଭଲ କଥା, ଯଦି ନ ପଢ଼ିନାହାନ୍ତି ଆପଣଙ୍କୁ କହି ରଖୁଛି ଯେ ଗୋଟେ ପୁରୁଷର ଯେପରି ସ୍ତ୍ରୀମାନଙ୍କର ଭଗବାନଙ୍କର ଗିଫ୍ଟ ଯେ ସେମାନଙ୍କୁ ସେମାନଙ୍କର ପିରିୟଡ଼୍ସ ହେବ, ଠିକ୍ ସେଇଭଳି ପୁଅମାନଙ୍କର ଗଡ଼୍ ଗିଫ୍ଟ, ଯେପର୍ଯ୍ୟନ୍ତ ତାଙ୍କ ନିଶ୍ୱାସ ଚାଲିଥିବ ସେ ପର୍ଯ୍ୟନ୍ତ ସେମାନଙ୍କର ବୀର୍ଯ୍ୟ ଶକ୍ତି ରହିବ। ତ ଆପଣ ସେଇ ବୀର୍ଯ୍ୟ ଶକ୍ତିକୁ ଯଦି ଆପଣ ଷ୍ଟୋର୍ କରି ରଖିଲେ, ଆପଣ କୁଆଡ଼େ ନାଇଁ କୁଆଡ଼େ ପହଞ୍ଚିବେ, ଯାହା ଇଚ୍ଛା ତାହା କରିବେ, ନିଜ ନିଜ ଜୀବନରେ ସଫଳ ହେଇଯିବେ। କିନ୍ତୁ ଯେପର୍ଯ୍ୟନ୍ତ ଆପଣ ଏ ଅଭ୍ୟାସରୁ ବାହାରି ନାହାନ୍ତି, ଯେପର୍ଯ୍ୟନ୍ତ ନିଜ ମନକୁ କଣ୍ଟ୍ରୋଲ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ କିଛି ବି କରିପାରିବେ ନାହିଁ। ଆଉ ସେ ମନକୁ କେମିତି କଣ୍ଟ୍ରୋଲ କରାଯିବ, କେମିତି ମୁଁ ଏ ଅଭ୍ୟାସରୁ ବାହାରିଲି, କେମିତି ମୋ ଭଳି ଛୁଆ 12 ବର୍ଷ ଧରି ଏ ଅଭ୍ୟାସରେ ଫସିଲା ପରେ ମଧ୍ୟ ଆଜି ଗର୍ବର ସହ ବଞ୍ଚିଛି, ସବୁ ଡିସ୍କସ୍ କରିଛି ଏ ଭିଡ଼ିଓରେ। ଶେଷ ଯାଏଁ ଦେଖନ୍ତୁ, ସବୁ ଡାଉଟ୍ କ୍ଲିୟର ହେଇଯିବ। ଆଉ ଆପଣଙ୍କୁ ଏକଥା ମଧ୍ୟ କଥା ଦେଉଛି, ଆପଣ ମଧ୍ୟ ମୋ ଭଳି ଏ ଅଭ୍ୟାସ ବାହାରି ପାରିବେ ସୁନିଶ୍ଚିତ। କାରଣ ମୁଁ ଯଦି ବାହାରି ପାରିଛି, ଆପଣମାନେ ମଧ୍ୟ ଇଜିଲି ବାହାରି ପାରିବେ ଏହି ଅଭ୍ୟାସରୁ, ନିଜ ଜୀବନକୁ ଗୋଟେ ନୂଆ ରାସ୍ତା ଦେଖିପାରିବେ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଧନ୍ୟବାଦ।